ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ ଓକେ, କାହିଁକିନା ଶୈଳେନ୍ଦ୍ର ସାର୍ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋଇନ୍ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ଆମ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା, "ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି?" ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଲି। କହିଲା, "ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି, ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି, ଖାଲି ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି।" ମୁଁ ତୋତେ କାଇଁ ମାଗିବି? ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା, ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତାର ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, ରମେଶ, ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ। ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ ହିରୋଇନ୍ ନେବା। ଇମିଡ଼ିଏଟ୍ ଆମେ ଶୀତଳକୁ ନେଇକି ଫିଲ୍ମ କଲୁ ତୁ କଟି। ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିବିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ୍। ତମେ ବୟଫ୍ରେଣ୍ଡ ରଖ, ତମେ ତ ରଖ, ତମ ପର୍ସନାଲ ମ୍ୟାଟର, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ମୁଁ କାଢ଼ିଛି। ତୁ ମୋତେ ନାଇଁ, ନାଇଁ, ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୁ ଯୋଉ ଝିଅ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶ କହିଲି ତାକୁ ନେବାନି, ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା, ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା, ଦେଖନ୍ତୁ ତାର ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ କ'ଣ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି। ଯୋଉ ଝିଅର ଫ୍ୟାମିଲି ନାହିଁ, ଫ୍ୟାମିଲି ରେସପେକ୍ଟ ନାହିଁ, ତ କ'ଣ କହିବି ଆଜ୍ଞା? ଏ ଝିଅ ବୁଝିଲି ତ ଗୋଟେ ଆଙ୍ଗୁଠି ଉଠେଇ ଦେଖ, ତାର ଫ୍ୟାମିଲି ଅଛି। ତେଣୁ ମୁଁ ମୋ ଘରେ ଡାକିଲି ପ୍ରେସ୍ ମିଟ୍, କାହିଁକି ନା ମୋର ଫ୍ୟାମିଲି ଅଛି। ମୁଁ ସବୁ ଫଙ୍କସନ୍ ମୋ ଫ୍ୟାମିଲି, ମୋ ମିସେସ୍ ନେଇଯାଏ। ମୋ ମିସେସ୍ ଜାଣିଛି ମୁଁ କ'ଣ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ତୁମେ ଗୋଟେ ଲୋକ ଉପରେ କହିଦେଲ। ତେଣୁ ଆପଣ ଇଭିନିଂ ୱିଥ୍ ପ୍ରୁଫ୍ ଦେଖେଇବି, କିଛି ପ୍ରଡ୍ୟୁସର ପଛରେ ଅଛନ୍ତି ଯେଉଁମାନେ କହି କରେଇଛନ୍ତି।
ସେ କାହିଁକି ଏମିତି କହି କରେଇଛନ୍ତି?
ସେ ଇଭିନିଂ ଜାଣିବେ।
ସେମାନଙ୍କ ନାଁ କୁହନ୍ତୁ।
କାହା ନାଁ କହିବି?
ଯୋଉମାନେ ସେମାନେ ତ ଆପଣଙ୍କ ନାଁରେ ଅଭିଯୋଗ କରିକି ସିଧାସଳଖ।
ନା ନା ନା, ପ୍ରଡ୍ୟୁସର ତ କିଛି ଅନାହାନ୍ତି, ବେନ୍ ସେମାନେ ଅଛନ୍ତି, ମୁଁ ୱିଥ୍ ପ୍ରୁଫ୍ ଆପଣ ଦେଖେଇବି କାହିଁକି ସେମାନେ ଅଛନ୍ତି।
2 ଦିନ ପରେ ରଜ ରହୁଛି ଏବଂ ବଡ ବଡ ଫିଲ୍ମ ଆସୁଛି, ଆ ପଛରେ କିଛି ଷଡଯନ୍ତ୍ର ଅଛି କି?
ନା ନା, ଫିଲ୍ମ ଜାଗାରେ ଶୁଣନ୍ତୁ, ଫିଲ୍ମ ଜାଗାରେ ସେଟା ଫିଲ୍ମ। ଏମାନେ କିଏ? ପ୍ରକୃତି ମିଶ୍ର ଆଜି ମତେ କିଏ ମତେ କହିଲେ ସେ କିଏ? ଆପଣ
ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରଡ୍ୟୁସର ଅଛନ୍ତି, କିନ୍ତୁ ଗୋଟେ
ମତେ କୁହନ୍ତୁ କୋଉ ନୂଆ ଝିଅ ମତେ କୁହନ୍ତୁ। ମତେ କହୁଛି 10 ବର୍ଷ ଫିଲ୍ମ କରିନି, ଠିକ ଅଛି।
ଆପଣ ତ ନିଜେ କହୁଛନ୍ତି ବାପାଙ୍କ ପରେ ଆପଣ ସିନେମା କରିନାହାନ୍ତି, କିନ୍ତୁ ଏଇ ଝିଅମାନଙ୍କ ସହିତ ଆପଣଙ୍କର କଣ ଦରକାର ପଡିଲା? ସେମାନଙ୍କ ଏଇ ଯୋଉମାନେ ଅଭିଯୋଗ ଆଣୁଛନ୍ତି, ଯେ ଆପଣ କାହାକୁ ରିଜେକ୍ଟ କଲେ, ସିଏ ରଖିଲା,
କୋଉ ଝିଅ କିଛି ଝିଅ ନା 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 ଶୁଣ, ୟେସ୍, ନା ନା, ଶୁଣନ୍ତୁ ଆଜ୍ଞା, ଝିଲିକ ମୋସନ ପିକ୍ଚର ଆପଣ ଜାଣିଛନ୍ତି, ଝିଲିକ ମତେ ରାକ୍ଷୀ ବାନ୍ଧିଛି, ଭଉଣୀ କରିଥିଲା, ଭାଇ କରିଥିଲା। ମତେ ସେ ରିକ୍ୱେଷ୍ଟ କଲେ, ତୁ ଟିକେ ଦେଖିବୁ। ସେ କହୁଛି ମ୍ୟାନେଜର, ମ୍ୟାନେଜର କ'ଣ? ମୁଁ ମ୍ୟାନେଜର? ଏବେ ଗୋଟେ ଭଉଣୀ ଭାଇକୁ ରିକ୍ୱେଷ୍ଟ କଲେ ମ୍ୟାନେଜର କ'ଣ? ମୁଁ ଏଗ୍ରିମେଣ୍ଟ କରି ଦରମା ନେଉଥିଲି? ଆମେ ଭାଇଚାରା ଚାଲୁ ଆଜ୍ଞା। ମତେ ଗୋଟେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ରାକ୍ଷୀ ମତେ ଝିଲିକ ରାକ୍ଷୀ ବାନ୍ଧିଥିଲା, ଯେହେତୁ ମତେ ଭଉଣୀ ଭାଇ ବିଷୟରେ ମତେ କହିଲା, ଭାଇ ତୁ ଟିକେ ଦେଖିବୁ। ମୁଁ ତ ଦରମା ନେଇ, ଟଙ୍କାଟା ତାର ଦରମା ନେଇନି ଆଜ୍ଞା। ମତେ ସେ ଆକ୍ଟିଂ କରିଛି, ମୁଁ ଟଙ୍କାଟା ତାର ନେଇନି। ମୁଁ ନିଜ ତେଲ ପକେଇ ମୁଁ ଯାଇଛି ସୁଟିଂ କରି ଆସିଛି, କାହିଁକିନା ମୋ ଭଉଣୀ ଫିଲ୍ମ କରିଛି। ମୁଁ ଇଣ୍ଟରଭ୍ୟୁ କରିଛି, ମୋ ଭଉଣୀ ଫିଲ୍ମ କରୁଛି, ଭାଇ ହିସାବରେ ରଖିବି ମାନ, ମୋ ମ୍ୟାନେଜର ନୁହଁ।
ତାହେଲେ ଭାଇ, ଇଣ୍ଡଷ୍ଟ୍ରିଟା କଣ ଭାଇଚାରାରେ ଚାଲିଛି?
100% ଭାଇଚାରା। କି କଥା ଭାଇଚାରା ମାନେ କଣ?
ଓଲିଉଡର ଶୋଷଣର ଶିକାର ହୁଅନ୍ତି କି ନାହିଁ ଝିଅମାନେ?
କୋଉଠି ନଉଛନ୍ତି କହିଲେ? ମୁଁ ତ କହିବିନି, ଶୁଣନ୍ତୁ, ଏଇଟା ମିଛ, ଏଇଟା ନାହିଁ। ଯେଉଁମାନେ, ମୁଁ ସ୍ୱୀକାର କରୁନି ଆଜ୍ଞା, ଯେଉଁମାନେ କହୁଛନ୍ତି ତାକୁ କୁହନ୍ତୁ ପ୍ରୁଫ୍, ମୁଁ ଜାଣିନି ଆଜ୍ଞା। ମୁଁ କାହିଁକି ସ୍ୱୀକାର କରିବି ଏଇଟା? ମୁଁ ତ ଜାଣିବି ନାହିଁ, ମୁଁ ତ ଇଣ୍ଟରଭ୍ୟୁ ବାରମ୍ବାର କହିଛି ଏଠି ନାହିଁ।
କହୁଛନ୍ତି କୋଉଠି ହଉନାହିଁ, ୟା ଭିତରୁ ଆମେ କୋଉଟା ବୁଝିବୁ?
ନା, ଯେଉଁମାନେ କହୁଛନ୍ତି ନା, ଶୁଣନ୍ତୁ ଆଜ୍ଞା, କିଏ କହିଲେ ଭଲ ହୁଏ ନାହିଁ, ଯିଏ କହୁଛି ତାକୁ ପ୍ରୁଫ୍ ଦିଅ। ମୁଁ ସେଟା ଆଜ୍ଞା ଦେଖନ୍ତୁ, ମୁଁ କାହା ବ୍ଲେମ୍ କରୁନି। ସବୁବେଳେ ସବୁ ଜାଗାରେ ମୁଁ ଶୁଣନ୍ତୁ, ନ୍ୟୁଜ୍ ଆସୁଛି, ସବୁ କ୍ଷେତ୍ରରେ ଅଛି, ବଟ୍ ମୁଁ ସେ କହିବାକୁ ଚାହୁଁନି। ମୁଁ ମୋ ବିଷୟ ଅଛି, ମୁଁ କହିବା ପାଇଁ, ବଟ୍ ଯାହା ହବ ଆଗାମୀ ଜାଣିବେ।
ଯେମିତି ଇଣ୍ଡଷ୍ଟ୍ରିକୁ ସୁଧାରିବାକୁ ଆପଣ ଚାହୁଁଛନ୍ତି, ଆପଣ ନିଜେ ବି ଆଡମିଟ୍ କରୁଛନ୍ତି କି କାଷ୍ଟିଂ କାଉଚର କଥା ଉଠିଛି, ସେମିତି ଆକୁ ମଧ୍ୟ କେମିତି ନ ଆସୁ, ଅଲିଉଡ ଇଣ୍ଡଷ୍ଟ୍ରି ବଦନାମ ନ ହଉ, ସେଥିପାଇଁ କିଛି ପ୍ରୟାସ କରିବେ?
ଶୁଣନ୍ତୁ ଶୁଣନ୍ତୁ, ମୁଁ ତ କହୁଛି ଏଠି ନାହିଁ। ଏଠି କ'ଣ ପଇସା ଏଠି କାଷ୍ଟିଂ ହବ? ଏଇ ଦୁଇ ତିନିଟା ଝିଅ ସ୍ମାର୍ଟ ଝିଅ ମୋତେ କହୁଛନ୍ତି, ମ୍ୟାନ୍ ସ୍ମାର୍ଟ।
ଦି ତିନି ଜଣ, ସେ ଗ୍ରୁପରେ ଅନେକ ଝିଅ ମଧ୍ୟ ଅଛନ୍ତି।
ନା ନା ନା, କିଏ ମୋତେ କହୁନାହାନ୍ତି, ଦେଖନ୍ତୁ କିଏ କହୁଛନ୍ତି। ସେଇ ତିନି ଚାରି ଜଣ ସେମାନେ କିଏ ମୁଁ ଗଲା ପରେ ଦେଖିବି ଆପଣଙ୍କୁ ପ୍ରୁଫ୍।
ବିନା ତଥ୍ୟ ପ୍ରମାଣରେ ଆପଣଙ୍କୁ ବଦନାମ କରାହେଇଛି।
ୟେସ୍, ସେଇଟା କହୁଛି ନା, ଯେଉଁମାନେ କରିଛନ୍ତି।
ସାର୍, କିଏ କିଏ କରିଛନ୍ତି?
ନା, ପ୍ଲିଜ୍, ନୋ କମେଣ୍ଟ। ମୁଁ ଓକିଲ କଥା କହିବି, ମୁଁ ଓକିଲ ସାଙ୍ଗେ କଥା ହିଁ କହିବି। ଯୋଉ ଚ୍ୟାନେଲ୍ କହିଛନ୍ତି, ଡିଲିଟ୍, ଇମିଡ଼ିଏଟ୍ ଡିଲିଟ୍ କର।
ସାର୍, ଶେଷ ଲାଇନ୍ ଖାଲି କହିବେ କି ଯେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗ ମିଥ୍ୟା ବୋଲି?
ଡେଫିନେଟଲି ମିଥ୍ୟା। ମୁଁ କ'ଣ କହିବି? ଆପଣ କମେଣ୍ଟ ଶୁଣନ୍ତୁ, ପବ୍ଲିକ କହୁଛନ୍ତି ମୁଁ କ'ଣ, ପ୍ରକୃତି କ'ଣ। ତ ମୁଁ କହିବିନି, ମୁଁ କହିବି ମୁଁ ସତୀ ବୋଲି? ମୁଁ ନିଜ ରେକର୍ଡ଼ ମୁଁ କହିବି? ପବ୍ଲିକ କହିବେ। 40 ବର୍ଷ ମୋର ଯେଉଁ ଅଛି ଗୁଡୱିଲ୍, ପବ୍ଲିକ କହିବେ, ମୁଁ କ'ଣ କହିବି? ତେଣୁ ଯଦି ମୁଁ ଥାନ୍ତି, ମୁଁ ଘରେ ମିଟିଂ ନଥାନ୍ତି, କାରଣ ମୋର ଫ୍ୟାମିଲି ଅଛି, 40 ଇୟର୍ସ ମୋର ଏକ୍ସପିରିଏନ୍ସ ଅଛି, ଗୁଡୱିଲ୍ ଅଛି।
ଅଭିଯୋଗ ଭିତ୍ତିହୀନ।
100%। ସେମାନେ ଆପଣ ନିଜେ ଆଡ଼ମିଟ୍ ଆଜ୍ଞା, ଛୋଟ ଛୁଆ ଦେଉଛନ୍ତି। ସେ କହୁଛି ସେ ଭିଡ଼ିଓ ମୁଁ ରାଗରେ କିଛି, ସେଇଥିପାଇଁ ସେ କାହିଁ ମୋ ନାଁରେ କହିଲା? ମୁଁ ତା ନାଁରେ କହିନି ଆଜ୍ଞା। ଆପଣ ଦେଖୁଛି ଭିଡ଼ିଓ ଦେଖନ୍ତୁ। ମୁଁ କହିଲି ତମେ ଯାହା କରୁଛ କର, ବଟ୍ କାହା ଘର ଭାଙ୍ଗନି। ତାର ସ୍ତ୍ରୀ ଅଛି, ପିଲା ଅଛି।
ସାର୍, ସେଇ ସମୟରେ ତ ଅନେକ ଲୋକ ସାମ୍ନାକୁ ଆସିଥିଲେ, ଅନେକ।
ନା, ଅନ୍ୟ ଲୋକ ଆସିଥିଲେ, କେହି କହିନଥିଲେ। ନା, କେହି କହିନଥିଲେ, ଏକ୍ସେପ୍ଟ ମୁଁ କହିଥିଲି, ଯାହାଦ୍ୱାରା କ୍ଲୋଜ୍ ହେଇଥିଲା, ସେ ଚାପ୍ଟର କ୍ଲୋଜ୍ ହେଇଥିଲା।
ଆପଣ ଆଉ ଗୋଟେ କଥା କହୁଛନ୍ତି, ପ୍ରକୃତି ହୋଟେଲ ରହୁଥିଲେ, ବୁଲୁଥିଲେ, 2 ବର୍ଷ ହେଲା ଘରେ ନଥିଲେ, ଏମିତି କିଛି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି?
ମାନେ ମୁଁ ବୁଝିପାରୁନି କି ମୂର୍ଖ ତମ କଥା ପଚାରୁଛ। ତମେ ନିଜେ ଗେଷ୍ଟ ତ ଧରିଲ, ଓ ତମେ ତ ଗେଷ୍ଟ ତ ଧରିଲ, ପ୍ରୁଫ୍ କଣ ତାକୁ? ବେକାର କଥା କହୁଛ।
ଆମେ ଧରିନୁ ଆଜ୍ଞା, ତାଙ୍କ ପତ୍ନୀ।
ନାଇଁ, ସେ ଗେଷ୍ଟ ଧରିଲ ତ, ସେ ଗେଷ୍ଟ ଧରିଲ ତ, ପୁଣି ତୁ ଘରେ ଥାଇକି ତ ଗେଷ୍ଟ କଣ କରୁଥିଲୁ?